ବ୍ରହ୍ମପୁର ଗୋସାଣୀ ନୂଆଗାଁ ଓ ନିମାଖଣ୍ଡି ଥାନା ଅଞ୍ଚଳରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ ହୋଇଛି। 123 ଲିଟର ମଦ, ମଦ ପ୍ରସ୍ତୁତିରେ ବ୍ୟବହୃତ ସ୍ପିରିଟ୍, କେମିକାଲ, ଖାଲି ବୋତଲ, ଚିପି ଓ ଏକ କାରକୁ ଜବତ କରାଯାଇଛି। ଏହା ସହିତ ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗୋସାଣୀ ନୂଆଗାଁ ପୋଲିସ ପକ୍ଷରୁ ଗତକାଲି ରାତିରେ ପେଟ୍ରୋଲିଂ ଚାଲିଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ କାରକୁ ଅଟକାଇ ଯାଞ୍ଚ କରାଯାଇଥିଲା। ସେଥିରୁ 7 ଗୋଟି କାର୍ଟୁନରେ 106 ଲିଟର ମଦ ଜବତ ହୋଇଥିଲା। ଜଣକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ନକଲି ବିଦେଶୀ ମଦ ପ୍ରସ୍ତୁତର ଠିକଣା ଭାବେ ଓଂ ବିହାର ଏବଂ ନିମିଖଣ୍ଡା ଥାନା ଅଞ୍ଚଳର ଶ୍ରୀକ୍ଷେତ୍ର ବିହାର ଥିବା ପୋଲିସ ଜାଣି ଉଭୟ ସ୍ଥାନରେ ଚଢ଼ାଉ କରିଥିଲା। ତେବେ ଶ୍ରୀକ୍ଷେତ୍ର ବିହାରରୁ 7 ଲିଟର ନକଲି ମଦ, ମଦ ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀ ଜବତ କରିଛି। ଏ ମାମଲାରେ ନକଲି ବିଦେଶୀ ମଦ ପ୍ରସ୍ତୁତକାରୀ ଦୁଇ ଅଭିଯୁକ୍ତ ଅନିଲ ସାହୁ ଓ ରାମକୃଷ୍ଣ ନାୟକଙ୍କ ସମେତ ଜଣେ ଘର ମାଲିକ ଉମାଶଙ୍କର ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଥିବା ବେଳେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି ଅସୀମ ପଣ୍ଡା।
ଆମର ଓମ୍ ବିହାର ଯେଉଁ ଫ୍ଲାଏଓଭର ଅଛି, ସେ ପାଖରେ ତାକୁ ପେଟ୍ରୋଲିଂ କରୁଥିଲେ। ଏ ସମୟରେ ଗୋଟେ ସନ୍ଦେହଜନକ ଭାବରେ ଗାଡ଼ିଟା ବହୁତ ହାଇ ସ୍ପିଡ୍ ଆସିଲା ବେଳକୁ ତାକୁ ଡିଟେନ୍ କଲେ। ଡିଟେନ୍ କରି ଭେରିଫିକେସନ୍ କରିବା ପରେ ଦେଖାଗଲା ସେଥିରେ ଗୁଡ଼ାଏ ମଦ ଅଛି, ବିଦେଶୀ ମଦ ଗୁଡ଼ା ଅଛି। ତ ପୋଲିସ ଯେତେବେଳେ ତାକୁ ବିଭିନ୍ନ ପ୍ରକାର ପଚରା ପଚରି କଲେ, ତାର କୌଣସି କାଗଜପତ୍ର ତା ପାଖରେ ନଥିଲା। ତେଣୁ ଭେରିଫିକେସନ୍ ପରେ ଜଣାପଡ଼ିଲା ଯେ ଏଥିରେ କିଛି ଡୁପ୍ଲିକେଟ୍ ମଦ ଅଛି ବୋଲିକିରି। ତାପରେ ତାକୁ ଆଣିଲା ପରେ ଗୋଟେ କେସ୍ କରିକିରି ତଦନ୍ତ କରାଗଲା। ତଦନ୍ତ କଲା ପରେ ତାପରେ ଗୋସାଇଁ ନୂଆଗାଁ ପୋଲିସ ଟିମ୍ ଏବଂ ନିମଖଣ୍ଡି police team, SDPO town, SDPO ସଦର ଏବଂ ଗୋଟେ ବଡ଼ ଟିମ୍ଟେ ଗଠନ କରାଗଲା। ଏବଂ ତଦନ୍ତ ସମୟରେ ଆମ ଶ୍ରୀକ୍ଷେତ୍ର ବିହାରରେ ୟାର ଗୋଟେ ଡୁପ୍ଲିକେଟ୍ ୟୁନିଟ୍ ଯେଉଁ ସବୁ ତିଆରି ଚାଲିଥିଲା, ସବୁ ଜିନିଷ ତିଆରି ଚାଲିଥିଲା, ସେଇ ଜାଗାକୁ ପୋଲିସ ଟିମ୍ ପହଞ୍ଚିଲେ ଏବଂ ସେଥିରେ ଆମର ଗୁଡ଼ାଏ ସେଥିରେ ମଦ ଜବତ ହେଇଛି ଏବଂ ମଦ ତିଆରି ସରଞ୍ଜାମ ମଧ୍ୟ ସେଠୁ ମଧ୍ୟ ଜବତ କରାଗଲା।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।